ନମସ୍କାର। ନୂଆପଡ଼ା ନିର୍ବାଚନ ଆଉ ନୂଆପଡ଼ା ନିର୍ବାଚନରେ ଯେଉଁଭଳି ଭାବରେ ତିନିଟି ଯାକ ଦଳ ପୁରାପୁରି ମଇଦାନକୁ ଓହ୍ଲେଇ ପଡ଼ିଛନ୍ତି, ନୂଆପଡ଼ାରେ ସ୍ଥିତି ବୋଧେ ମଣିଷଙ୍କଠୁ ଅଧିକ ଗୋରୁ ଗାଈଙ୍କ ଉପରେ ଦେଖିବାକୁ ମିଳିଛି। ଭାରି ଦୁଃଖଦ ଘଟଣା। ତ ଆଜି ଆମେ କଥା ହେବା ସେକୁ ନେଇକି ଆଉ ନୂଆପଡ଼ା ନିର୍ବାଚନକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ କଥା। ଆମ ସହିତ ଅଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ସାର୍, ତେଣୁ କରିକି ସିଧାସଳଖ ତାଙ୍କ ସହିତ କଥା ହେବା, ଜୁନାଗଡ଼ ବିଧାୟକଙ୍କ ସହିତ। ସାର୍ ନମସ୍କାର। ସାର୍, ଯୋଉ ନୂଆପଡ଼ା ନିର୍ବାଚନ ଚାଲିଛି, ଆପଣଙ୍କର ଦଳ ନାମାଙ୍କନ ଭରିବା ଆଗରୁ ଦି ଥର ଏମିତି ରୋଡ ଶୋ କରିକି ଗୋଟେ କ'ଣ ମାନେ ଚକିତ କରିବାକୁ ଚାହୁଁଛନ୍ତି ନା ନିଜ ପାୱାରକୁ ଦେଖିବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି?
ମୁଁ ଆପଣଙ୍କୁ କହି ରଖେ କି ବିଜୁ ଜନତା ଦଳ କେତେବେଳେ ବି ତାର ପାୱାର ଶୋ କରେନି। ବିଜୁ ଜନତା ଦଳ ସବୁବେଳେ ତାଙ୍କ କର୍ମୀ, ତାଙ୍କ ସମର୍ଥକଙ୍କ ପାଖରେ ପହଞ୍ଚିଥାଏ ଆଉ ସେମାନେ ସୋମୋଟୋ ଏକଜୁଟ ହେଇକି ଦଳକୁ ସମର୍ଥନ କରିଥାନ୍ତି, ଆଶୀର୍ବାଦ କରିଥାନ୍ତି। ଆଉ ସେଇଟାକୁ ହିଁ ଲୋକଙ୍କ ଶକ୍ତି ହିଁ ଜନଶକ୍ତି, ଆଉ ସେ ଶକ୍ତି ହିଁ ଦେଖାଦିଏ କି ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ସହିତ ତ ମୁଁ କମ୍ପେୟାର କରିବିନି, ଭାରତୀୟ ଜନତା ପାର୍ଟି ଠାରୁ ବି ବହୁ ମାତ୍ରାରେ ସମର୍ଥନ ଅଛି ବିଜୁ ଜନତା ଦଳକୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ ଆମରି କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆକୁ। ଏବଂ ଏଇଟା ଦର୍ଶାଉଛି କି ବିଜୁ ଜନତା ଦଳ କେମିତିଆ ଜମିନି ସ୍ତରରେ ମଜବୁତ, ଯାହାଙ୍କର ସଂଗଠନ ଅଛି, ପ୍ରତ୍ୟେକ ୱାର୍ଡ଼ରେ ଅଛି। ଏଇଟା ହିଁ ଅନୁଭବ କରିହେଉଛି ନୂଆପଡ଼ା ନିର୍ବାଚନରେ।
କିନ୍ତୁ ସେଠି ତ କଂଗ୍ରେସ ବହୁତ ଭାରି ଅଛି। କଂଗ୍ରେସର ମାନେ ଯୋଉଭଳି ଭାବରେ ଘାସିରାମ ମାଝୀ, ସିଏ ତ ସିଧାସଳଖ କହୁଛନ୍ତି ମୁଁ ମାଟିର ପୁଅ, ବାକି ସମସ୍ତେ ଉଠିକି ଆସିଛନ୍ତି। ତେଣୁକରି ଏଠି ଲାଗୁଛି ଘାସିରାମ ମାଝୀ ବୋଧହୁଏ ବହୁତ ପାୱାରରେ ଅଛନ୍ତି, କାହିଁକିନା ପୂର୍ବ ଥରକ ସିଏ 50,000 ଉପରେ ଭୋଟ ପାଇଥିଲେ।
କଂଗ୍ରେସ ଦଳ ସବୁବେଳେ ଆଦିବାସୀଙ୍କୁ ଧୋକା ଦେଇଛି। ନିୟମଗିରିରେ ହଉ ଇନ୍ କଳାହାଣ୍ଡି କି ଆମରି ସୂର୍ଯ୍ୟଗଡ଼ ହଉ କଳାହାଣ୍ଡିରେ, ସବୁ ଜାଗାରେ ଆଦିବାସୀଙ୍କ ଯେଉଁ ଆବେଗ ଥାଏ କି ତାଙ୍କରି ଜଙ୍ଗଲ ଜମିନ ଜଲ ତା ଉପରେ ତାଙ୍କର ଆଧିପତ୍ୟ ରହୁ, ସେ ଆଧିପତ୍ୟ ବିରୁଦ୍ଧରେ ସବୁବେଳେ କଂଗ୍ରେସ କାର୍ଯ୍ୟକ୍ରମ କରିଛି। ଆଦିବାସୀଙ୍କୁ ସବୁବେଳେ ଭୁଆଁ ବୁଲେଇଛି କଂଗ୍ରେସ। ଦେଖନ୍ତୁ, ଗତ ନିର୍ବାଚନରେ ବି ଏଇ ଘାସିରାମ ମାଝୀଙ୍କୁ ସମସ୍ତେ କହିବା ସତ୍ତ୍ୱେ କଂଗ୍ରେସ ଟିକେଟ୍ ଦେଲାନି, ଶରତ ପଟ୍ଟନାୟକଙ୍କୁ ଦେଲେ ଆଉ 15,000 ମାତ୍ର ଭୋଟ ପାଇଲେ ଶରତ ପଟ୍ଟନାୟକ। ଘାସିରାମ ମାଝୀଙ୍କୁ ଆଦିବାସୀ ସମର୍ଥନରେ ସେ 51,000 ଭୋଟ ପାଇଥିଲେ, କଂଗ୍ରେସ ସମର୍ଥିତ ନୁହଁ। ଆଜି ଯେଉଁ ଆଦିବାସୀଙ୍କୁ ସେତେବେଳେ କଂଗ୍ରେସ ଧୋକା ଦେଲା, ଏବେ କ'ଣ ପ୍ରକୃତରେ ହୃଦୟ ସହିତ ତାଙ୍କୁ ଆଦିବାସୀଙ୍କୁ ସହଯୋଗ କରୁଛି? ଏଇଟା ଆଦିବାସୀ ଜାଣିସାରିଛନ୍ତି। ଆଦିବାସୀ ଠିକ୍ ସମୟରେ ଉତ୍ତର ରଖିଥାନ୍ତି ଆଉ ସେଇ ଉତ୍ତର ରଖିବେ 11 ନଭେମ୍ବର, ଯେତେବେଳେ ଭକ୍ତଚରଣ ଦାସ ମହୋଦୟ ବହୁତ କଥା କହୁଛନ୍ତି, କଳାହାଣ୍ଡି ତାଙ୍କ ପାର୍ଲାମେଣ୍ଟ ସେଗମେଣ୍ଟରେ ଏଇଟା ଯାଉଛି। ସେ ଲାଷ୍ଟ ନିର୍ବାଚନ କେବେ ଜିତିଥିଲେ? 2009ରେ। ଏଥର ଲଢ଼ିଥିଲେ ନର୍ଲାରେ, କ'ଣ ହେଲା? ପରିସ୍ଥିତି କଥନୀ ଆଉ କର୍ଣ୍ଣି ଭିତରେ ବହୁତ ଫରକ ଥାଏ। କହିବାରେ ତ ଚମତ୍କାର କଥା କୁହନ୍ତି, କିନ୍ତୁ ଜମିନିରେ କିଛି ନଥାଏ। ତାଙ୍କର ଯେଉଁ ଇର୍ଦ ଗିର୍ଦ ଲୋକେ ଥାଆନ୍ତି, ସବୁବେଳେ ତାଙ୍କୁ ମିଥ୍ୟା ତଥ୍ୟ ଦେଇଥାନ୍ତି। ତାଙ୍କର ଗଣିତ ସବୁବେଳେ ଫେଲ୍, ସେ ଗଣିତରେ ସବୁବେଳେ ଫେଲ୍। ଏଇଟା ମୁଁ ଅତ୍ୟନ୍ତ ଦୃଢ଼ତାର ସହିତ ଆପଣଙ୍କୁ କହୁଛି। ଆଉ ସେ ଏଇଥିପାଇଁ ମୁଁ ତାଙ୍କୁ ବହୁତ ପାଖରୁ ଜାଣିଛି, ଚିହ୍ନିଛି, ଭଲ ଭାବରେ ଜାଣିଛି।
କାହିଁକି ଏମିତି ଆପଣଙ୍କୁ କାହିଁକି ଲାଗୁଛି?
ମୋର ଜିଲ୍ଲାର ସେ ବହୁତ ବଡ଼ ଟାଣୁଆ ନେତା, ଏତେ ଥର ନିର୍ବାଚନ ଲଢ଼ିଲେଣି, କେତେଥର ଜିତିଛନ୍ତି, କେତେଥର ଲଢ଼ିଛନ୍ତି, କେତେଥର ଜିତିଛନ୍ତି? 12 ଥର ଲଢ଼ିଲା ପରେ 3 ଥର ଜିତିଛନ୍ତି। ତ ଏହି ପରିସ୍ଥିତିରେ ସେ ନେତୃତ୍ୱ ନେବେ, ଯେଉଁ ଦଳ ଆଦିବାସୀଙ୍କୁ ଧୋକା ଦେଇଛି ସେଇ ଦଳ ତରଫରୁ ତାଙ୍କୁ କହୁଛନ୍ତି କି ଏବେ ଆଦିବାସୀଙ୍କ ପୁରା ସମ୍ପୂର୍ଣ୍ଣ ସମର୍ଥନ ମିଳିବ। ତ ଏଇ ଗଣିତ ହିଁ ତାଙ୍କରି ଫେଲ୍। ତ ଗତ ଥର ଯଦି ଏତେ କଂଗ୍ରେସର ଦୟା ତାର ଦରଦ ଥିଲା, ଘାସିରାମ ମାଝୀଙ୍କୁ ଗତ ଥର ଟିକେଟ୍ ଦେଇଥାନ୍ତେ। ଏବେ କୋଉଠି ଟିକେଟ୍ ମିଳିଲାନି ତ ଇମ୍ପୋର୍ଟ କରିଦେଲେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ, କଂଗ୍ରେସ ଦେଇଦେଲେ ତାଙ୍କୁ କ୍ୟାଣ୍ଡିଡେଟ୍। ସେମିତିଆ ଭାରତୀୟ ଜନତା ପାର୍ଟି, ତାଙ୍କୁ କୌଣସି କ୍ୟାଣ୍ଡିଡେଟ୍ ମିଳିଲେନି। ସେମାନେ ଜାଣିଛନ୍ତି ବସନ୍ତ ପଣ୍ଡା ହଉ, ଅଭିନନ୍ଦନ ପଣ୍ଡା ହଉ, ଅନ୍ୟାନ୍ୟ ଯେଉଁ ବି ଦଳର ଲୋକେ ଅଛନ୍ତି, କେହି ତାଙ୍କୁ ଦିଶିଲେନି। ଏତେ ପରିଶ୍ରମ କରିଥିଲେ ଯେଉଁମାନେ ପାର୍ଟି ପାଇଁ, ବସନ୍ତ ପଣ୍ଡା ଏତେ ଥର ବିଧାୟକ, ସାଂସଦ, ତାଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଲେନି ପାର୍ଟି। ପାର୍ଟି ତାଙ୍କରି ନେତୃତ୍ୱକୁ, ତାଙ୍କ କର୍ମୀଙ୍କୁ ଭାରତୀୟ ଜନତା ପାର୍ଟି ଧୋକା ଦେଲା ଏବଂ ଜୟ ଢୋଲକିଆଙ୍କୁ ଧୋକାରେ ଆମ ଦଳରୁ ନେଇକି ତାଙ୍କୁ ଟିକେଟ ଦେଲା।
ଜୟ ଢୋଲକିଆ ତ ଆପଣଙ୍କ ଦଳରେ ସାମିଲ ବି ହେଇନଥିଲେ, ଆଉ ଆପଣଙ୍କ ଦଳରେ କେମିତି?
ଗୋଟେ ପରିବାରରେ ସାମିଲ ହେଇନଥିଲେ, ତାଙ୍କ ବାଇଟ୍ ଗୁଡ଼ା ଦେଖିଲେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ମୁଁ ଗ୍ରହଣ କରୁଛି, ତାଙ୍କ ସହିତ ରହିକି ଆମେ ଆଗାମୀ ନିର୍ବାଚନ ଲଢ଼ିବୁ ବୋଲି କହିଲେ କାହିଁକି ଯଦି ନଥିଲେ? ତ ମୋର କହିବା କଥା, ଜୟ ଢୋଲକିଆ ନିଜେ ତାଙ୍କରି ବାପାଙ୍କର ଯେଉଁ ସୋ କଲ୍ଡ ବାପା, ତାଙ୍କର ରାଜୁ ଭାଇ ଢୋଲକିଆଙ୍କର ଯେଉଁ ପଥକୁ ଯଦି ଅନୁସରଣ କରିଥାନ୍ତେ, ବିନମ୍ରତାର ରାଜନୀତି ପାଠକୁ ଯଦି ବୁଝିଥାନ୍ତେ, ସମାଜ ସେବାରେ ଯଦି ବୁଝିଥାନ୍ତେ, ଆଉ ଯଦି ଅତ୍ୟନ୍ତ ଲାଭାନ୍ୱିତ ହେବାର ଗୋଟେ ଚରିତ୍ର ତାଙ୍କର ନଥାନ୍ତା, ସେ ତାହେଲେ ବିଜୁ ଜନତା ଦଳରେ ଥାନ୍ତେ। ଭାରତୀୟ ଜନତା ପାର୍ଟିକୁ ପହଞ୍ଚିକି କେମିତିଆ ବୈତରଣୀ ନିର୍ବାଚନରେ ପାର ହେଇ, ନିର୍ବାଚନ ବୈତରଣୀ ପାର ହେଇଯିବି, ନଦୀର କୌଣସି ସ୍ରୋତରେ ସରକାରର ସାହାଯ୍ୟରେ ସରକାରୀ କଳତନ୍ତ୍ରକୁ ଲଗେଇକି ପାର ହେଇଯିବି ବୋଲି ସେ ତାଙ୍କର ବୁଦ୍ଧି ଲଗେଇଛନ୍ତି, ଯେଉଁଟା ସେ ଫେଲ୍ ହେବେ। ତ ସବୁ ଦୃଷ୍ଟିକୋଣରେ ଯଦି ଦେଖିବେ, ଆମେ ସ୍ନେହାଙ୍ଗିନୀ ଛୁରିଆଙ୍କୁ କ୍ୟାଣ୍ଡିଡେଟ୍ କରିଛୁ, ଯିଏ ତାଙ୍କର ମାମୁଁ ଘର ନୂଆପଡ଼ାରେ, ସେ ପ୍ରଭାରୀ ଥିଲେ 4 4 ବର୍ଷ ନୂଆପଡ଼ା ଜିଲ୍ଲାର, ସେ ଅଞ୍ଚଳର, ଆମ ପଶ୍ଚିମାଞ୍ଚଳର ଗୋଟେ ମହିଳା, ଅନୁସୂଚିତ ଜାତିର ଗୋଟେ ମହିଳା, ଜଣେ ଶିକ୍ଷିତ ମହିଳା, ଯିଏ MA B.Ed, ଯିଏ ଜଣେ ଟିଚର, ଏତେ କ୍ୱାଲିଫିକେସନ୍ ଥିବା ଜଣେ ମହିଳାଙ୍କୁ ଯେତେବେଳେ ଦିଆହେଇଛି, ମା ମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଆଶୀର୍ବାଦ କରିବେ। ତା ସହିତ ପୁରା ଯୁବପିଢ଼ି ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ କାହାକୁ ଆମ ଦଳୀୟ ଲୋକକୁ ଆମେ ଆଣିକି ସେଇଠି ନିର୍ବାଚନ ଲଢ଼ଉଛୁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ନୂଆପଡ଼ାର ଯୋଉ ଲଢ଼େଇ, ମାନେ ଏଠି ଗୁରୁଜୀ ବନାମ ଗୁରୁଜୀ ରହିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ବି ଜଣେ ଗୁରୁଜୀ, ଏପଟେ ସ୍ନେହାଙ୍ଗିନୀ ଛୁରିଆ, ସିଏ ବି ଜଣେ ଗୁରୁଜୀ। ତେଣୁକରି ଗୁରୁଜୀ ଆଉ ଗୁରୁମାଙ୍କ ଭିତରେ ଲଢ଼େଇ ହେବ। କାହିଁକିନା ଜୟ ଢୋଲକିଆଙ୍କର ଯଦି ଜିତ୍ ହେଉଛି ତାହେଲେ ମୋହନ ମାଝୀଙ୍କର ଜିତ୍, ଯଦି ଜୟ ଢୋଲକିଆଙ୍କର ପରାଜୟ ହେଉଛି ତାହେଲେ ମୋହନ ମାଝୀଙ୍କର ପରାଜୟ ହେଉଛି ବୋଲି ଏଇଟା ସାଧାରଣରେ ବର୍ତ୍ତମାନ ବି ଚର୍ଚ୍ଚା ହେଲାଣି।
ମୁଁ କେବେ ଦେଖିନଥିଲି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ବାଇ ଇଲେକ୍ସନରେ ଏତେ ଥର ଯାଇକି ଏତେ କଥା ଯେମିତି ନିଜେ ନିର୍ବାଚନ ପରିଚାଳନା କରିବେ ଗୋଟେ ସିଟ୍ ପାଇଁ। ଏଇଟା ପ୍ରଥମ ଥର ମୁଁ ଦେଖିବାକୁ ମିଳିଲା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ଯାଇଥିଲେ, ଜୟ ଢୋଲକିଆଙ୍କୁ ନୋମିନେସନ୍ କରିବାର ଥିଲା, ଲୋକେ କେହି ପହଞ୍ଚିଲେନି, ସବୁ ସିଟ୍ ଖାଲି। ଖାଇବା ପିଇବା ବହୁତ ହେଇଥିଲା, ଖାଇବା ପିଇବା ସବୁ ଫିଙ୍ଗିଦେଲେ। ଗୋରୁ ଗାଈ ସେ ଗୋତମା ପାଖରେ ଖାଇକି ଆଜି ହଜାର ହଜାର ସଂଖ୍ୟାରେ ଗୋରୁ ଗାଈ ମୃତ୍ୟୁବରଣ କରିଛନ୍ତି। ଏଇ ଦଳ ଗୋ ସୁରକ୍ଷା କଥା କୁହେ, ସବୁ କି ହୃଦୟରେ ଅଛି, ଖାଲି କଥନୀ, କର୍ଣ୍ଣିରେ କିଛି ନାହିଁ। କେୟାର ନିଆଯିବନି, ଜିଲ୍ଲା ପ୍ରଶାସନର କୌଣସି ଦାୟିତ୍ୱ ନାହିଁ, ପାର୍ଟିର କର୍ମୀଙ୍କର ଦାୟିତ୍ୱ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଭା କରିଛ, ଖାଇବା ଫିଙ୍ଗିଦେବ ଯୋଉଟା ଗୋରୁ ଗାଈ ଖାଇକି ପ୍ରାଣୀ ସମ୍ପଦ ତାଙ୍କର ଜୀବନ ହୃଦୟ ନାହିଁ।
ଖାଇବା ବଳିଲା, ତାକୁ କଣ କରିଥାନ୍ତେ ଆଉ ଖାଇବାକୁ?
ପୋତାଯାଏ, ସବୁ ଜାଗାରେ ପୋତାଯାଏ। ଖାଇବା ଯାହା ବଳିବ, ଭାତ ଯେକୌଣସି ଗାଈ ଯଦି ଭାତ ଖାଇଦେବ ତାର ପେଟ ଫାମ୍ପିକି ବଡ଼ ହେଇକି ଫୁଲିକି ପେଟ ମୃତ୍ୟୁବରଣ କରେ। ଏଇଟା ସମସ୍ତେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ମୁଁ ଜାଣିଛି। କାହିଁକି ତାକୁ ଦୃଷ୍ଟି ଦିଆଗଲାନି? ଫିଙ୍ଗି ଦିଅ, ଯାହା ଚାହିଁଲେ କରିଦେବ, କାହିଁ ତମ ସରକାରରେ ଅଛ? ସେଭଳିଆ ସ୍ଥିତି ଯେଉଁମାନଙ୍କର ଥାଏ ସେମାନଙ୍କୁ କେବେ ବି ଜନତା ଗ୍ରହଣ କରନ୍ତିନି। ଆଉ ମୁଁ ଭାବୁଛି କି ଏଇ ଯେଉଁ ନିର୍ବାଚନରେ ଏମାନଙ୍କର ଯେଉଁ କାର୍ଯ୍ୟକ୍ରମ, ଏମାନଙ୍କର ଯେଉଁ ତାଙ୍କରି ଆଚରଣ ଉଚ୍ଚାରଣ ହିଁ ଭାରତୀୟ ଜନତା ପାର୍ଟିକୁ ବହୁତ ପଛକୁ ଠେଲିଦେବ। କଂଗ୍ରେସକୁ ତ ମୁଁ ଚର୍ଚ୍ଚା କରିବାକୁ ଚାହୁଁନି, କଂଗ୍ରେସ ସ୍ଥାନ ତୃତୀୟ।
କିନ୍ତୁ କଂଗ୍ରେସ ଗୋଟେ ଜିନିଷ, ଯୋଉ ନାରୀଙ୍କ ସୁରକ୍ଷାକୁ ନେଇକି ନାରା ଦବା, ସମ୍ବିଧାନ ବଞ୍ଚାଅର ନାରା ସାଙ୍ଗରେ ଭକ୍ତ ଦାସଙ୍କ ପଦଯାତ୍ରା, ଇଏ କୋଉଠି ନା କୋଉଠି ଗୋଟେ କଂଗ୍ରେସକୁ ଗୋଟେ ଭଲ ମାଇଲେଜ ଦଉଛି, ଯାହା କଂଗ୍ରେସ ଗହଣରେ ଚର୍ଚ୍ଚା।
ଭକ୍ତ ଦାସ ପଦଯାତ୍ରା କରିବେ, କେତେ ଦୂର ଚାଲିବେ? ଆମେ ମାରାଥନ ଦୌଡ଼ିବୁ, ଆମେ ଦୌଡ଼ିବୁ, ମୁଁ ନିଜେ ଦୌଡ଼ିକି ଯିବି। ସେ 30 କିଲୋମିଟର ପାଦରେ ଚାଲିଲେ ମୁଁ 30 କିଲୋମିଟର ଦୌଡ଼ିବି। ଆମେ ମାଟିରେ ରହିବୁ, ଆମେ ପଞ୍ଚାୟତରେ ରହିବୁ, ଆମେ ୱାର୍ଡ଼ରେ ରହିବୁ, ଆମେ ଜମିନି ସ୍ତରରେ ରହିବୁ। ମୁଁ ନକ୍ସଲ ପ୍ରଭାବିତ ଘନଘୋର ଜଙ୍ଗଲ ଭିତରକୁ ଯିବି, ମୁଁ ଯେଉଁ ଡୁବାନ କ୍ଷେତ୍ର ଅଛି ସେ ଭିତରକୁ ଯିବି।
ସେମାନେ କଣ ଭୋଟ ଦେବାକୁ ଆସିବେ?
ହଁ, କାହିଁକି ଆସିବେନି? ଆଜି ମୁଁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ଯିଏ ବି ନୂଆପଡ଼ାରେ ବାହାରେ ଅଛନ୍ତି ସମସ୍ତେ ଫେରି ଆସନ୍ତୁ, ଏଇ ନିର୍ବାଚନରେ ସାମିଲ ହୁଅନ୍ତୁ ଆଉ ଗଣତନ୍ତ୍ରକୁ ସୁରକ୍ଷା ଦିଅନ୍ତୁ। ଯେଉଁ ଭାରତୀୟ ଜନତା ପାର୍ଟି 1.5 ବର୍ଷ କାଳ ଭିତରେ ଗୋଟିଏ ଇଟା ପକେଇ ପାରିଲାନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସେଠି ସଭା କଲେ, ମୁଁ 1200 କୋଟି ଅନୁଦାନ ଦେବି। କାହିଁକି ଏଇ ଅନୁଦାନଟା ନୂଆପଡ଼ା 1100 କୋଟି 1200 କୋଟି ଯାହା ବି କୁହନ୍ତୁ, କାହିଁ ଏ ଅନୁଦାନଟା ଆଗରୁ ଆସୁନଥିଲା? ସେ ଜଗିକି ରହିଥିଲେ କେବେ ରାଜୁ ଭାଇ ଢୋଲକିଆଙ୍କର ଦେହାନ୍ତ ହେବ, ବାଇ ଇଲେକ୍ସନ ହେବ, ତାପରେ ଦେବୁ। ଏଇଟା ଗୋଟେ କଥା। ତାଙ୍କର ଯଦି ହୃଦୟ ଥିଲା ନୂଆପଡ଼ା ପାଇଁ, ସବୁଠାରୁ ଛୋଟିଆ ଜିଲ୍ଲା, ତାହେଲେ ସେଠି ଆଗରୁ ଅନୁଦାନ ଦେଇକି ତାର ବିକାଶ ପାଇଁ ଚିନ୍ତା କରିଥାନ୍ତେ। ନୂଆପଡ଼ାକୁ ସୃଷ୍ଟି କରିଛନ୍ତି ବିଜୁ ପଟ୍ଟନାୟକ ଗୋଟେ ଛୋଟ ଜିଲ୍ଲା ହିସାବରେ। କଳାହାଣ୍ଡି ସେ ସମୟରେ କ'ଣ ପରିସ୍ଥିତି ଥିଲା ଆପଣ ଜାଣିଛନ୍ତି।
ଆଜିର କଳାହାଣ୍ଡି ନୂଆପଡ଼ା ପ୍ରଗତି କ'ଣ ଆଣିଛନ୍ତି ନବୀନ ପଟ୍ଟନାୟକ, ସେ କଥା ଆପଣ ଦେଖିଛନ୍ତି। ନୂଆପଡ଼ାର ହସ୍ପିଟାଲ ଦେଖନ୍ତୁ, ନୂଆପଡ଼ା କଲେକ୍ଟରେଟ୍ ଦେଖନ୍ତୁ, ନୂଆପଡ଼ାର ଶିକ୍ଷା ଅନୁଷ୍ଠାନ ଗୁଡ଼ାକ ଦେଖନ୍ତୁ, ନୂଆପଡ଼ାର ରାସ୍ତା ଦେଖନ୍ତୁ, ବିଜୁ ଏକ୍ସପ୍ରେସ୍ we ଦେଖନ୍ତୁ, ଇରିଗେସନ ପୋଟେନ୍ସିଆଲ, ତିଖାଲି ଡ୍ୟାମ୍ ଆପଣ ଦେଖନ୍ତୁ, କିଭଳି ଭାବରେ ନୂଆପଡ଼ାକୁ ନିର୍ମାଣ କଲେ ନବୀନ ପଟ୍ଟନାୟକ। ଲୋକେ ଭୁଲିଯିବେ? ରାଜୁ ଭାଇ ଢୋଲକିଆ କେତେ ପରିଶ୍ରମ କରିଛନ୍ତି, ଗୋଟେ ଅଗ୍ନିପଥରେ ଯାଇଛନ୍ତି, ତାଙ୍କ ଦେହ ଅତ୍ୟନ୍ତ ଅସୁସ୍ଥ ଥିଲା, ତଥାପି ଚାଲି ଚାଲି ବୁଲି ବୁଲି ପାଦରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଲୋକ ସେ କଥା, ସେ ଶଙ୍ଖ ଚିହ୍ନକୁ ଭୁଲିଯିବେ?
ସେ ଟାଇମରେ ଜୟ ଢୋଲକିଆ ବି ତ କୋଉଠି ସମାଜସେବୀ ରହିଛନ୍ତି, ରହି ଆସିଛନ୍ତି। ନୂଆପଡ଼ାରେ ତାଙ୍କ ସମାଜସେବାକୁ ନେଇକି ଅନେକ ମଧ୍ୟ ଭଲ ଚର୍ଚ୍ଚା ହୁଏ।
ଗୋଟେ ତିନିଟା ଫ୍ୟାକ୍ଟର, ଗୋଟେ ପଲିଟିକାଲ, ଗୋଟେ ସୋସିଆଲ, ଆଉ ଗୋଟେ ହେଲା ଗୋଟେ ସେ ତମେ ସେ କେତେ ଅଞ୍ଚଳରେ କେତେ ଭ୍ରମଣ କରିଛ, ଲୋକଙ୍କ ପାଖରେ କେତେ ଅଛ। ପଲିଟିକାଲ ହେଲା ଜୟ ଢୋଲକିଆ ଯେଉଁ ଭଳିଆ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଆଉ ବିଜେଡ଼ିକୁ ଧୋକା ଦେଲେ, ତାଙ୍କରି ପଲିଟିକାଲ ସେଇଥିରେ ହିଁ ଶେଷ ହେଇଗଲା। ଗୋଟେ ଯୁବା ଅବସ୍ଥାରେ ହିଁ ତାଙ୍କରି ପଲିଟିକ୍ସର ଅନ୍ତ ଆସିଲା। ଏ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି। ବସନ୍ତ ପଣ୍ଡା ଯାହା କହୁଛନ୍ତି ମଞ୍ଚରୁ ଶୁଣିଲେ ତ, କିଭଳି କୁକୁଡ଼ା ଦାନା ଖାଇଗଲେ ବିଜୁ ଜନତା ଦଳ। କିଏ ଖାଇଥିଲା ଭାଇ ବିଜୁ ଜନତା ଦଳରୁ? ତାର ଉତ୍ତର ଦିଅନ୍ତୁ ତ। ଇନଡାଇରେକ୍ଟଲି ସେ ଜୟ ଢୋଲକିଆଙ୍କୁ ହିଁ ଆଟାକ୍ କରୁଛନ୍ତି, ସେଟା ବି ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରେ ବୋଧେ ଆଟାକ୍ କରୁଛନ୍ତି। ତ ଏଇଠି ବାଜିଛି ତୀର ଅଭିନନ୍ଦନ ପଣ୍ଡାଙ୍କୁ ଆଉ ବସନ୍ତ ପଣ୍ଡାଙ୍କୁ। ସେ କଷ୍ଟ ଏତେ ବର୍ଷ ଧରିକି ସେମାନେ ସେଇଠି ଭାରତୀୟ ଜନତା ପାର୍ଟି ପାଇଁ ପରିଶ୍ରମ କରିଛନ୍ତି, ସେମାନଙ୍କୁ ଧୋକା ଦିଆହେଲା ନା କି ନାହିଁ? ଭାରତୀୟ ଜନତା ପାର୍ଟି ଧୋକା ଦେଲା ନା ନାହିଁ ପ୍ରତ୍ୟେକ କର୍ମୀକୁ, ପ୍ରତ୍ୟେକ ସଂଗଠକକୁ ଭାରତୀୟ ଜନତା ପାର୍ଟିର ସେ ସଂଗଠକ ମାନେ?
କିନ୍ତୁ ବିଜେପିର ତ ନେତାମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଅନୁଶାସନରେ ଚାଲେ, ତେଣୁକରି ଏ ଅନୁଶାସନକୁ ସମସ୍ତଙ୍କୁ ଜ୍ଞାନ ଦିଆଯାଇଛି, ତେଣୁ କାହା ମନରେ ଦୁଃଖ ନାହିଁ, ସେମାନେ ବରଂ ତାଙ୍କ ପାଇଁ ଆଗଭର ହେଇକି ବସନ୍ତ ପଣ୍ଡା ଆଉ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଆଗଭର ହେଇକି ଝଣ୍ଡା ଧରିକି ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି।
କଥା
ଆଉ ନୋମିନେସନ ଦିନ ବି ତ ବସନ୍ତ ପଣ୍ଡା ନିଜେ ତାଙ୍କ ପାଇଁ ନୋମିନି ବୋଧେ ରହିଛନ୍ତି, ସେୟା ଦେଖିବାକୁ ମିଳିଥିଲା ଭିଡିଓ।
तुम किसी और को चाहोगे तो हमें तकलीफ होगी। ଯଦି ଭାରତୀୟ ଜନତା ପାର୍ଟିର ନେତୃତ୍ୱ किसी और को ଚାହିଁଲା, ଜୟ ଢୋଲକିଆକୁ ଚାହିଁଲା, ତକଲିଫ ତ ହବ ବସନ୍ତ ପଣ୍ଡାଙ୍କୁ। ସେ ତକଲିଫ ଅଛି, ସେଟା ଦେଖିବେ ଆପଣ ନିର୍ବାଚନରେ। ମୁଁ ସେଥିପାଇଁ କହିଲି ହାତୀକି ଦାନ୍ତ ଦେଖାଇବା ପାଇଁ କିଛି ଆଉ ଖାଇବା ପାଇଁ କିଛି। ତ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିରେ କୌଣସି କର୍ମୀ ଆଜି ଉତ୍ସାହିତ ନାହାନ୍ତି। ସେମାନେ ଆନ୍ଦୋଳନ କଲେ ତାଙ୍କ ପାର୍ଟି ଅଫିସରେ, ଏବେ ବି ପଞ୍ଚାୟତ ସ୍ତରରେ। ଭାବନ୍ତୁ, କର୍ମୀ ଗୋଟେ ପରିଶ୍ରମ କରିକି ଜମିନି ସ୍ତରରେ ଲଢ଼େଇ କରୁଥିବ, ତମେ ସଡନଲି ସେ ବିରୋଧୀ ଦଳର ଜଣକୁ ଆଣିକି ତମେ ତମ ଦଳରେ ସାମିଲ କରିଦେବ। ଏଇ ଧୋକା, ଭାରତୀୟ ଜନତା ପାର୍ଟିର ଏ ଧୋକା ଆଉ ଏ ଟାକ୍ଟିକ୍ସ ସମ୍ପୂର୍ଣ୍ଣ ରୂପେ ବିଫଳ ହେବ ଆଉ ପରାଜୟ ସେମାନେ ହେବେ। ଆଉ ତା ସହିତ
ହଜାର ହଜାର ବିଜେଡି କର୍ମୀ କିନ୍ତୁ ଯାଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସେଇ ଷ୍ଟେଜ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି ବୋଲି।
ହଜାର ହଜାର ବିଜେଡି କର୍ମୀ ସାମିଲ। କଂଗ୍ରେସ ଦେଖାଉଛି ହଜାର ହଜାର ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ସାମିଲ। ସମସ୍ତେ ସବୁଆଡ଼େ ସାମିଲ। ନିର୍ବାଚନ ସମୟରେ କିଛିଟା ଲୋକ ଥାନ୍ତି ଯେଉଁମାନେ ସବୁ ଜାଗାରେ ସାମିଲ। ଏଇଠୁ ଅଛୁ ତ ସେପଟେ କିଛି ଲାଭ ମିଳିଲେ ସେପଟେ, ସେପଟୁ କିଛି ଲାଭ ମିଳିଲେ ଏପଟେ। ସେ ଏପଟେ ସେପଟେ ଲୋକଙ୍କ ଦ୍ୱାରା ଭୋଟ ହୁଏନି। ଆମର ଭୋଟର ଆଜି ବିଲରେ ଅଛି, ଆଜି ଚାଷ କରୁଛି। ଆମର ଭୋଟର ନକ୍ସଲ ପ୍ରଭାବିତ ଗ୍ରାମରେ ଅଛି। ଆଜି ଆମରି ଭୋଟର ଯିଏ ଡୁବାନ କ୍ଷେତ୍ରରେ ତାର ପଇସା ପାଇକି କିଛି ଅନ୍ୟ ଜାଗାରେ ଚାଷ ଜମି କିଣିକି ସେଇ ଚାଷ କରୁଛି, ନବୀନ ପଟ୍ଟନାୟକଙ୍କୁ ମନରେ ମନରେ ହୃଦୟରେ ଧନ୍ୟବାଦ ଦଉଛି। ସେଇଟା ହେଲା ଭୋଟର୍ସ।
ଆଚ୍ଛା, ଆପଣ ବି ନିର୍ବାଚନ ଲଢିଛନ୍ତି, ଅନେକ ଥର ଜିତିଛନ୍ତି। ତା ଭିତରେ ସେ ସମୟରେ ସମାଜ ସ୍ଥିତି ଆପଣ ବି ଦେଖିଥିବେ ଯେ ଆପଣଙ୍କ ଇଏକୁ ଲୋକ ଅନୁପ୍ରେରିତ ହେଇକି ମାନେ ସେପଟ ଦଳରୁ ଏପଟ ଦଳକୁ ଆସିଥିବେ। ଏଇଟା ପ୍ରକୃତରେ ଯୋଉ ଲୋକମାନେ ଆସନ୍ତି, ପ୍ରକୃତରେ ଆସନ୍ତି ନା ନାଇଁ? ଏଇ ଯୋଉ ନିର୍ବାଚନ ଯେମିତି ଦେଖିବାକୁ ମିଳିଲା, ଯୋଉ ହଜାର ହଜାର ସମସ୍ତେ କହୁଛନ୍ତି, ତା ଭିତରୁ କିନ୍ତୁ ଗୋଟିଏ ଲୋକ ଯିଏକି ତିନୋଟି ଯାକ ଦଳକୁ ଗୋଟାଏ ଦିନରେ ଡେଇଁ ପଡ଼ିଲେ, ସେମିତି ହୁଏ।
ଦେଖନ୍ତୁ, ଯେଉଁମାନେ ସ୍ୱାର୍ଥବାଦୀ, ସ୍ୱାର୍ଥପର, ସେମାନେ ଗୋଟେ ଦିନରେ ବି ତିନିଟା ଦଳକୁ ଡେଇଁ ପଡ଼ିବେ। ସମସ୍ତେ ଲମ୍ବୁ ନିଆଲ ଦେଖନ୍ତୁ, ତାଙ୍କୁ ଆମେ 2 ଥର MLA ticket ଦେଲୁ, ଗୋଟେ ଥର ସାଂସଦ ଟିକେଟ ଦେଲୁ।
2 ଘଣ୍ଟାରେ ଗୋଟେ।
ସେ ଆଜି ଯାଇକି ଭାରତୀୟ ଜନତା ପାର୍ଟି, ତାଙ୍କୁ ଲୋକେ ଗ୍ରହଣ କରିଦେବେ ନୂଆପଡ଼ାରେ? ସେ ତ ଖରିଆରରେ ଜିତି ପାରିଲେନି, ଆଉ ସେ ଯାଇକି ନୂଆପଡ଼ାରେ ଏବେ ସେଠି ନେତା ହେଇଯିବେ। ମୋର କହିବା କଥା, ଏଇ ଯୋଉ ଦଳ ଡିଆଁ ଦେଇକି ଯାଆନ୍ତି, ସେମାନଙ୍କର କିଛି ଅସ୍ତିତ୍ୱ ନଥାଏ। ତାଙ୍କୁ କେହି ସେଇ ଆର ଦଳରେ ବି ଗ୍ରହଣ କରନ୍ତିନି, ବହୁତ ପଛରେ ସେମାନେ ବସିଥାନ୍ତି। ଖାଲି ଗୋଟେ ଲୋଭରେ ହେଇକି ସେମାନେ ଯାଇଥାନ୍ତି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ଆଜି ଭାରତୀୟ ଜନତା ପାର୍ଟିର ସବୁ ଛତିଶଗଡ଼ର ନେତାମାନେ ଆସୁଛନ୍ତି। ଯେଉଁ ଛତିଶଗଡ଼ ଆପଣ ଜୋଙ୍କ ନଦୀ ଯାଇଛି, ଖରିଆ ରୋଡ଼ ପାଖରେ ଦେଇକି ଯାଇଛି, ପ୍ରବାହିତ ହେଇଛି ଜୋଙ୍କ ନଦୀ, ଓଡ଼ିଶାରୁ ବାହାରିକି ଖରିଆ ରୋଡ଼ ଦେଇକି ଏଇଟା ଯାଇଛି ପିଥୋରା, ବାଗବାରା, ପିଥୋରା ଦେଇକି ମହାନଦୀରେ ପଡ଼ିଛି। ଆମରି ଜଳ ପିଥୋରା, ବାଗବାରା ବ୍ୟବହାର କରୁଛନ୍ତି, କିନ୍ତୁ ଯେତେବେଳେ ମହାନଦୀରେ ଆମେ ଜଳ ମାଗୁଛୁ, ଛତିଶଗଡ଼ ଦଉନି। ସବୁ ଜାଗାରେ, କେଲୋ ନଦୀ ହଉ, ଶିବରୀ ନାରାୟଣ ପାଖରେ ଶିବନାଥ ନଦୀ ହଉ, ହସଦେଓ ବାଙ୍ଗ ହଉ, ସବୁଠିରେ ଚେକ୍ ଡ୍ୟାମ୍। ୱାଟର କମିଶନର କୌଣସି କ୍ଲିୟରାନ୍ସ ନାହିଁ। ଦେଖେଇଛନ୍ତି ଯଦି କମ୍ ପାଣି ରହିବ ବୋଲି ସେଇଠି ବହୁତ ବଡ଼ ବଡ଼ ପଣ୍ଡେଜ ତିଆରି କରିଛନ୍ତି। କିଏ ଚେକ୍ କରୁଛି? କେନ୍ଦ୍ରରେ ତାଙ୍କ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ତାଙ୍କ ସରକାର, ଏଠି ତାଙ୍କ ସରକାର। ପାଣି ଛାଡ଼ିବା ପାଇଁ ଦରକାର ନାହିଁ। ଆମେ ପାଣି ଛାଡ଼ି ପାରୁଛୁ ଓଡ଼ିଶା, ଆଉ ସେମାନେ ଆସିବେ, କହିବେ ଓଡ଼ିଶାରେ ଭୋଟ ଦେବା ପାଇଁ, ଲୋକେ ଭୋଟ ଦେବେ? ଯେଉଁମାନେ ଓଡ଼ିଶାକୁ ଧୋକା ଦେଇଛନ୍ତି, ସେମାନେ ଆସିକି କହିଲେ ବିପରୀତ ଦିଗରେ ଭୋଟ ହେବ। ଏଇଟା ସେ ଅଞ୍ଚଳର ଆଦିମ ଆଦିବାସୀ, ଅନୁସୂଚିତ ଜାତି, ମହିଳା, ପଛୁଆ ବର୍ଗ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଚାଷୀ କୂଳ ଜାଣିଛି। ତ ମୋର କହିବା କଥା, ସବୁକୁ ଯଦି ଆମେ ଅନୁଧ୍ୟାନ କରିବା, କଂଗ୍ରେସ ଯେଉଁ ଆଦିବାସୀକୁ ଧୋକା ଦେଇଥିଲା ଗତ ନିର୍ବାଚନରେ, ସେଇଥିପାଇଁ ଆଦିବାସୀ କଂଗ୍ରେସ ବିରୋଧରେ ଭୋଟ ଦେବେ। ଭାରତୀୟ ଜନତା ପାର୍ଟି କେବେ ବି ଗରିବଙ୍କର ସମର୍ଥକ ନୁହନ୍ତି, ସେଇଥିପାଇଁ କଂଗ୍ରେସ ତାଙ୍କ ବିରୁଦ୍ଧରେ ଭୋଟ ଦେବେ ଆଉ ଏଇ ଜନତା ତାଙ୍କ ବିରୁଦ୍ଧରେ ଭୋଟ ଦେବେ। ଏବଂ ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଭାରତୀୟ ଜନତା ପାର୍ଟିର ଏଇ ଦେଢ଼ ବର୍ଷର ଯେଉଁ ଅରାଜକତା, ଯେଉଁ ସମସ୍ତଙ୍କର ଲ ଆଣ୍ଡ ଅର୍ଡ଼ରରେ ଏମିତିଆ ବିପର୍ଯ୍ୟୟ, ବିକାଶର କୌଣସି ବାର୍ତ୍ତା ନାହିଁ, କେବଳ ତୁଳସୀ ରୋପଣ କାର୍ଯ୍ୟକ୍ରମ, ବୟବନ୍ଦନା ଯୋଜନା, ତମ ଖଡ଼ି ଛୁଆଁ କାର୍ଯ୍ୟକ୍ରମ। ଭାଇ, ବିକାଶ କେବେ କରିବ? ଡାଇରେକ୍ଟ ପଇସା ଦେବା କିଛି କାର୍ଯ୍ୟକ୍ରମ ରଖିଲ, ବିକାଶ କେତେବେଳେ କରିବ? ରାସ୍ତା କେବେ ନିର୍ମାଣ କରିବ? ଇରିଗେସନ ପ୍ରୋଜେକ୍ଟ କେବେ ନିର୍ମାଣ କରିବ? ବିଜୁଳି କେବେ ଦେବ? ଯାହା ଯାହା କହିଥିଲେ ସେମାନଙ୍କ ନେତା, ଗୋଟେ ବି କାମ କରିକି ଦେଖେଇଛନ୍ତି? ତ ମୁଖ୍ୟମନ୍ତ୍ରୀ ଯାହା ବି କହିଛନ୍ତି, 1100 କୋଟି ଟଙ୍କାଟେ ପକେଇବେନି ସେଇଠି ଗୋଟେ ବି। ଏବେ କହିଦେବେ କୋଡ ଅଫ କଣ୍ଡକ୍ଟ ଲାଗିଗଲା, ଏବେ କରିପାରିବନି, ଭାଷଣ ବି ଦେବେ ବଡ଼ ବଡ଼, ଆଉ ସେଇଟା କେବେ କାମରେ ହବନି।
ଆଜି ବା ଏନ୍ଏସି ଡିକ୍ଲାରେସନ କରିଛନ୍ତି, ଏନ୍ଏସି ଏସବୁ ଆରମ୍ଭ କରିଛନ୍ତି।
ସେ କହିଲେ କ'ଣ ହେଲା? ଏନ୍ଏସି ଡିକ୍ଲେୟାର କରିଦେବାଟା କ'ଣ ଅଛି?
ସବୁ ମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି।
କହିଲି ପରା, କହିଲି ଏଇଟା ଡିକ୍ଲେୟାର କରିଦେବା ପାଇଁ କାର୍ଯ୍ୟ ଯୋଉଟା ଏନ୍ଏସି କରିଦେବାଟା ବଡ଼ କଥା ନୁହଁ। ତମେ ନା ପଇସା ଦେବ ନା ସେ ଅଞ୍ଚଳର ବିକାଶ ପାଇଁ ହୃଦୟ ଅଛି ତମର। ତ ମୁଁ ଭାବୁଛି ଏ ସବୁକୁ ଯଦି ପରିଲିଖିତ କରାଯିବ, ତାହେଲେ ବିଜୁ ଜନତା ଦଳର ଯେଉଁ ଏକତା ଅଛି ଆଉ କଂଗ୍ରେସ ପାର୍ଟିର ଯେଉଁ ଆଦିବାସୀଙ୍କୁ ଧୋକା ଦେଇଥିବା ପ୍ରକ୍ରିୟା ରହିଛି, ଆଉ ଠିକ୍ ସମୟରେ ସେମାନେ ଆଦିବାସୀକୁ ଟିକେଟ୍ ନ ଦେଇକି ଯେଉଁ ଅନ୍ୟ ଜଣଙ୍କୁ ଦେଲେ ଗତ ନିର୍ବାଚନରେ, ସେଇଟାକୁ ଲୋକେ ପ୍ରତ୍ୟେକ ଆଦିବାସୀ ମନେ ରଖିଛନ୍ତି। ତା ସହିତ ଭାରତୀୟ ଜନତା ପାର୍ଟିର ଅନ୍ତର୍ଦ୍ୱନ୍ଦ୍ୱ ଏବଂ ବିକାଶର କୌଣସି ବାର୍ତ୍ତା ସେ ଅଞ୍ଚଳରେ ଏଇ ଦେଢ଼ ବର୍ଷ ନ ପାଇଥିବାଟା, ଏଇଟା ଭଲ ଭାବରେ ସମସ୍ତେ ହୃଦବୋଧ କରିଛନ୍ତି। ଦେଖିବେ, ଯେତେବେଳେ ନବୀନ ପଟ୍ଟନାୟକ ସେଇଠି ଯିବେ, ତାଙ୍କୁ ନିବେଦନ କରିଛୁ ଦି ଦି ଥର ଟିକେ ଆସିବା ପାଇଁ ନୂଆପଡ଼ା ନିର୍ବାଚନ ପାଇଁ। ସେ ଯାଇକି ଯେତେବେଳେ ବିନମ୍ରତାର ସହିତ ନମସ୍କାର କରି ଲୋକଙ୍କ ଆଶୀର୍ବାଦ ନେବେ, ଶଙ୍ଖନାଦ ହେବ।
ଆଚ୍ଛା, ଲାଷ୍ଟ ଆଡ଼କୁ ଗଲେ ଆଉ କିଛିଟା ଗୋଟେ ଅଛି ଯେ କି ଭକ୍ତ ଦାସ ତାଙ୍କ ଦଳର ଏକମାତ୍ର ମହିଳା ବିଧାୟିକା ସୋଫିଆ ଫିରଦୋସ, ୟଙ୍ଗ ଆଉ ଡାଇନାମିକ୍ ଲେଡି ଜଣେ। ସାଙ୍ଗରେ ଯଦି ଦେଖିବା ତାଙ୍କ ବାପା ମହମ୍ମଦ ମୁକିମ, ମାନେ କଂଗ୍ରେସର ବୋଧେ ସବୁଠୁ ଗୋଟେ ଭଲ ଟାଣୁଆ ନେତା ବି କୁହାଯାଏ। କିନ୍ତୁ ସେମାନଙ୍କୁ ଏଥରକ ପ୍ରଚାର ମଇଦାନକୁ ନେବାକୁ ଚାହିଁଲେନି କି ନିମନ୍ତ୍ରଣ କଲେନି ଭକ୍ତ ଦାସ। ମହିଳାଙ୍କୁ ଗୋଟେ ପ୍ରକାର ଗୋଟେ ବୟକଟ୍ କଲେ ନା ନାଇଁ, ଗୋଟେ ଖାସ କରିକି କମ୍ୟୁନିଟିକୁ ସିଏ ବୟକଟ୍ କଲେ? କାରଣ ୟାସିର ନୱାଜକୁ ବି କୋଉଠି ନା କୋଉଠି ତାଙ୍କୁ ବି ଇଗ୍ନୋର କରେଇ ଦେଇଛନ୍ତି, ସେଠୁ ଡକା ହେଇନି କି ଲିଷ୍ଟ ପକାଯାଇନି।
ଦେଖନ୍ତୁ, ଭକ୍ତ ଦାସ କୋଉ ଦଳ ଥିଲେ ଆଗରୁ ଜାଣିଛନ୍ତି ଆପଣ?
ଜନତା ଦଳ ଶୁଣିଛି।
ଜନତା ଦଳ। ଜନତା ଦଳରୁ ସେ ଡେଇଁଲେ କଂଗ୍ରେସକୁ। ଏବେ ପୁରା କଂଗ୍ରେସରେ ପଶିକି ସମସ୍ତଙ୍କ କଂଗ୍ରେସର ମୁରବୀ ହେଇଛନ୍ତି। ସେ କେତେବେଳେ ବି କଂଗ୍ରେସର ଉତ୍ଥାନ ହଉ, ଏଇଟା ସେ ଚାହୁଁନଥିବେ, ମୁଁ ଯାହା ଭାବୁଛି। ସେ ଯୋଉଠିକି ଯାଇଛନ୍ତି, ତେଲେଙ୍ଗାନା ଯାଇଛନ୍ତି, ବିହାର ଯାଇଛନ୍ତି, ସବୁଠି କଣ୍ଟ୍ରୋଭର୍ସି ହେଇଛି ନା ନାହିଁ? କରପସନର ଛିଟା ପଡ଼ିଛି ନା ନାହିଁ? ଯୋଉଠିକି ଯାଆନ୍ତୁ, ତ ତାଙ୍କୁ କେତେ କାଂଶରେ ଗ୍ରହଣ କରୁଥିବେ ବୋଲି ଭାବୁଛନ୍ତି ଆପଣ? ଯେତେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ମହମ୍ମଦ ମୋକିମ ହୁଅନ୍ତୁ, ଆମ ରମେଶ ଜେନା ହୁଅନ୍ତୁ, ଅନ୍ୟାନ୍ୟ ବିଧାୟକ ହୁଅନ୍ତୁ,
ରମେଶ ଜେନାଙ୍କ ନାଁ ବି ତ ନାହିଁ ଲିଷ୍ଟରେ।
ମୁଁ ତ ସେଇଆ କହୁଛି, ତାଙ୍କଠୁ ଯାହାର ବି ଟିକେ ଅନୁଭବ ଅଧିକ ଅଛି କି କ୍ଷମତା ଅଛି କି ଦକ୍ଷତା ଅଛି, ତାକୁ ସେ କେବେ ବି ଆଗକୁ ଆଣନ୍ତିନି। ଯେଉଁମାନେ ତାଙ୍କ ପାଖ ଆଖରେ ରହନ୍ତି, ସେମାନେ ଖାଲି ତାଙ୍କୁ ବାହବାହ କରୁଥିବାର ଅଛି, ତାଙ୍କୁ ତାରିଫ କରୁଥିବାର ଅଛି। ତାଙ୍କୁ ସେ ତାରିଫ ଶୁଣି ଶୁଣି ତାଙ୍କର ପୁରା ଏତେ ବର୍ଷ ରାଜନୀତି କେବଳ ମିଥ୍ୟା ତାରିଫ ଶୁଣିବା ହିଁ ତାଙ୍କୁ ସେଇଟା ହିଁ ଭଲ ଲାଗେ। ଦଳ ସଂଗଠନ, ଦଳ ଜିତୁ, ଏ ଦିଗକୁ ଦୃଷ୍ଟି ଦେବେନି। ମୋତେ କୁହନ୍ତୁ, ସେ ଥିଲେ କେନ୍ଦ୍ରରେ ମନ୍ତ୍ରୀ, ଗୋଟେ ବି କୁହନ୍ତୁ ରେଳ ମନ୍ତ୍ରୀ ଥିଲାବେଳେ ତାଙ୍କରି ଯେଉଁ କଳାହାଣ୍ଡିକୁ ଟ୍ରେନ୍ ଆସିବା କଥା ଭବାନୀପାଟଣାକୁ, ଜୁନାଗଡ଼କୁ, ସେଟା ମମତା ବାନାର୍ଜୀ ସମୟରେ ଆପ୍ରୁଭ୍ ହେଲା। ତାକୁ ସର୍ଭେ କରିଥିଲେ ପ୍ରତାପ କେଶରୀ ଦେବ ତାଙ୍କ ସମୟରେ। ସେ ଆସିକି ଏଇଠି କଳାହାଣ୍ଡିରେ ସବୁ ଜାଗାରେ କହନ୍ତି, ମୁଁ କଳାହାଣ୍ଡିକୁ ଟ୍ରେନ୍ ନେଇ ଆସିଲି। ବ୍ଲୁ ବୁକ୍ରେ ଅଛି ତାଙ୍କ ସମୟରେ କୋଉଠି ଏଣ୍ଟ୍ରି? ରେଲର ଯାହା ବି ପ୍ରୋଜେକ୍ଟ ଆପ୍ରୁଭ୍ ହୁଏ, ସେ ରେଳ ମନ୍ତ୍ରୀ ଥିଲାବେଳେ କଳାହାଣ୍ଡିକୁ ରେଲ ଆସିବ ବୋଲି ବ୍ଲୁ ବୁକ୍ରେ ଏଣ୍ଟ୍ରି କରିଛନ୍ତି କୋଉଠି? ଦେଖନ୍ତୁ ସେ ଡକ୍ୟୁମେଣ୍ଟ।
ସେଟା ବି କରିନାହାନ୍ତି।
ସେଟା ବି କରିନାହାନ୍ତି। କୁହନ୍ତୁ, କଳାହାଣ୍ଡିର ଗୋଟେ ଗରିବକୁ କୋଉଠି ରେଲୱେରେ ଗୋଟେ ଜାଗାରେ କୋଉଠି ରଖିଥାନ୍ତେ? ତାପରେ ଥିଲେ ସ୍ପୋର୍ଟସ ମିନିଷ୍ଟର। କଳାହାଣ୍ଡିରେ ଗୋଟେ ଷ୍ଟାଡିୟମ, କଳାହାଣ୍ଡି ଷ୍ଟାଡିୟମ ଯାଇକି ଦେଖନ୍ତୁ, ଭବାନୀପାଟଣାରେ ଗୋଟେ ଦୟନୀୟ ଅବସ୍ଥାରେ ଅଛି। ଗୋଟେ ଷ୍ଟାଡିୟମଟେ କଳାହାଣ୍ଡିର ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଗୋଟିଏ କୋଉଠି ଚିହ୍ନବର୍ଣ୍ଣ ନାହିଁ। ତ ବାହାବା ନେବା ପାଇଁ ବହୁତ କଥା ବହୁତ ଜଣ କୁହନ୍ତି, କିନ୍ତୁ ମାଟିରେ ଜନତା ଦେଖୁଛି କିଏ ବିକାଶ କରିଛି, ଦେଖୁଛି। ଆଜି ମୁଁ କହି ରଖେ କି ନେତୃତ୍ୱ ସବୁବେଳେ ଦୂରଦୃଷ୍ଟି ସମ୍ପନ୍ନ ହେବା କଥା। ନେତୃତ୍ୱ ସବୁବେଳେ ଗୋଟେ ଦଳକୁ ଆଗକୁ ନେବାର ଚିନ୍ତାଧାରା ରଖିବା କଥା। ନେତୃତ୍ୱ ସବୁବେଳେ ଗରିବ ଜନସାଧାରଣଙ୍କର ମଙ୍ଗଳ ପାଇଁ ହେବା କଥା, ଯୋଉଟା ମୁଁ ଦେଖୁଛି କଂଗ୍ରେସ ଦଳରେ ଏବେ ନାହିଁ। ସବୁବେଳେ ଔଦ୍ଧତ୍ୟକୁ ସେମାନେ ତାଙ୍କର ମୂଳ ମନ୍ତ୍ର ହିସାବରେ ଗ୍ରହଣ କରିଛନ୍ତି। ଆମେ ବିନମ୍ରତାକୁ ଗ୍ରହଣ କରିଛୁ। ସେଥିପାଇଁ 1,85,000 ଭୋଟ ପଡ଼ିବ। 1,85,000ରୁ 80ରୁ 85 ହଜାର ପାଇବ ବିଜୁ ଜନତା ଦଳ, 55ରୁ 60 ହଜାର ପାଇବ ଭାରତୀୟ ଜନତା ପାର୍ଟି, ଆଉ 35ରୁ 40 ହଜାର ପାଇବ କଂଗ୍ରେସ।
ଆଚ୍ଛା, ନୂଆପଡ଼ାରେ ଦୁଇଟି ପୋଷ୍ଟର ଲାଗୁଛି।
ଏଇଆ ହିଁ ସ୍ଥିତି ରହିବ।
ଏପଟେ ଯଦି ରହୁଛି ଭାରତୀୟ ଜନତା ପାର୍ଟି, ଏପଟେ ରହୁଛି ବିଜୁ ଜନତା ଦଳ। ତ ଦୁଇଟି ପୋଷ୍ଟର ଯେଟା ପ୍ରାୟ ଛକମାନଙ୍କରେ ଦେଖିବାକୁ ମିଳେ, ଦୁଇଟି ପୋଷ୍ଟର ପ୍ରାୟ ଏମିତି ହେଇକି ଥାଏ, ମାନେ ଗୋଟେ ପଟେ ବିଜେଡି, ଗୋଟେ ପଟେ ବିଜେପି, ଆଉ ଉଭୟରେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ। ଏପଟେ ନବୀନ ବାବୁ, ରାଜେନ୍ଦ୍ର ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ, ସେପଟେ ମୋହନ ମାଝୀ, ରାଜେନ୍ଦ୍ର ଢୋଲକିଆ ଆଉ ରାଜୁ ଢୋଲକିଆ, ତାଙ୍କ ପୁଅ ଜୟ ଢୋଲକିଆ। ତ ବର୍ତ୍ତମାନ କଥା ଆସୁଛି, ପ୍ରକୃତରେ ରାଜେନ୍ଦ୍ର ଢୋଲକିଆ କାହାର, ବିଜେଡିର ନା ବିଜେପିର?
ରାଜେନ୍ଦ୍ର ଢୋଲକିଆ ହେଲେ ଜନସାଧାରଣଙ୍କର। ସେ ଗୋଟେ ପ୍ରକୃତରେ ସମାଜସେବୀ ଥିଲେ। ଏତେ ଲୋକଙ୍କ I operation କରିଛନ୍ତି, ଏତେ ଲୋକଙ୍କର ବାହାଘର କରେଇଛନ୍ତି, ପ୍ରତ୍ୟେକ ଜାଗାରେ ପହଞ୍ଚଛନ୍ତି। ଗୋଟେ ନିମନ୍ତ୍ରଣ ପାଇଲେ ବି ସେ ଯେଉଁଠି ନଥିଲେ, ଯଦି ନଥିବେ, ପରବର୍ତ୍ତୀ ସମୟରେ ଯାଇକି ପହଞ୍ଚିଛନ୍ତି। ଗୋଟେ ସମାଜସେବୀ ଥିଲେ। ଆଉ ସେ କାହା ସହିତ ଥିଲେ, ତାଙ୍କ ପୁଅ କାହା ସହିତ ମୁଁ ରହିବି ବୋଲି କହିଲେ, ତାଙ୍କର ଶ୍ରଦ୍ଧାଞ୍ଜଳି ସଭା କିଏ ଆୟୋଜନ କରିଥିଲା, ତାଙ୍କ ଯେତେବେଳେ ମର ଶରୀର ଆସିଲା କିଏ ଆମମାନେ ସବୁ ଠିଆ ହେଇଥିଲୁ, କିଏ ଠିଆ ହେଇଥିଲା ସେତେବେଳେ? ସେ ତ ରାଜ୍ୟର ମନ୍ତ୍ରୀ କିଏ ଯାଇକି ଠିଆ ହେଲେନି ତାଙ୍କ ମର ଶରୀର ଆସିଲା ବେଳେ? ଆପଣଙ୍କର ଏତେ ଦରଦ ଥିଲା ରାଜୁ ଭାଇଙ୍କ ସହିତ ପ୍ରତି, ତମେ ଯେତେ ଯେଉଁଦିନ ତାଙ୍କର ଡେଡ୍ ବଡି ଆସିଲା, କାହିଁକି ଗୋଟେ ବି ଭାରତୀୟ ଜନତା ପାର୍ଟିର ତ ମୁଁ ନେତା ମନ୍ତ୍ରୀ କାହାକୁ ଦେଖିପାରିଲେନି ସେଇଠି? ଆଉ ସଡନଲି ଯେହେତୁ ନିର୍ବାଚନ ଆସିଲା, ଜୟ ଢୋଲକିଆ, ରାଜୁ ଭାଇଙ୍କର ଗୋଟେ ସେଣ୍ଟିମେଣ୍ଟସ୍ ଅଛି, ତମେ ଜୟ ଢୋଲକିଆକୁ ଚୋରି କରିକି ନେଇଗଲ।
କିନ୍ତୁ ଯଦି ଦେଖିବା ରାଜେନ୍ଦ୍ର
ଜୟ ଢୋଲକିଆ ବିଜେଡିରୁ ବିଜେପି ଯାଇପାରନ୍ତି, ରାଜେନ୍ଦ୍ର ଢୋଲକିଆ ବିଜେଡିର ଆଣ୍ଡ ବିଜେଡି ସହିତ ତାଙ୍କର ଆତ୍ମା ବି ଅଛି।
କିନ୍ତୁ ରାଜେନ୍ଦ୍ର ଢୋଲକିଆ ଜଣେ ହିଁ ଲୋକ ଯାହାଙ୍କର ଦେହାନ୍ତ ପରେ ତାଙ୍କ ମରଶରୀର ଏଠି ଶଙ୍ଖ ଭବନ ପର୍ଯ୍ୟନ୍ତ ଆସିପାରିଲା ନାହିଁ, ନୂଆପଡ଼ାରେ ହିଁ ତାଙ୍କ ଶେଷକୃତ୍ୟ ହେଲା।
ଠିକ କଥା, ସମସ୍ତେ ଆମେ ପହଞ୍ଚିଲୁ।
ନା ସେ ବିଧାନସଭା ପର୍ଯ୍ୟନ୍ତ ବି ଆସିପାରିଲେ।
କାହିଁକି ଆପଣ ଜାଣିଛନ୍ତି, ଟିକେ ବିଳମ୍ବ ହେଲା, ତାଙ୍କର ଦେହ ଅତ୍ୟନ୍ତ ଗୁରୁତର ଥିଲା, ଯେଉଁଥିପାଇଁ କି ସେଇଥିପାଇଁ ତାକୁ ସିଧା ରାୟପୁର ଏୟାରପୋର୍ଟରୁ ନେଇକି ଅଣାଗଲା। ନିଷ୍ପତ୍ତି ତାଙ୍କ ପରିବାର ନେଲେ। କଥାଟା ସେଇଟା ନୁହଁ, କଥାଟା ହେଲା ରାଜେନ୍ଦ୍ର ଢୋଲକିଆ ହେଲା ଗରିବ ଜନସାଧାରଣଙ୍କର, ଆଉ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର, ଆଉ ରାଜେନ୍ଦ୍ର ଢୋଲକିଆ ପାଇଁ ହିଁ ବିଜୁ ଜନତା ଦଳ ସେଇଠି ଠିଆ ହେଲା ତାଙ୍କର ଅସୁବିଧା ସମୟରେ। ଆଉ ଏବେ ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆ ପରି ରୁ ଯାଇକି ଭାରତୀୟ ଜନତା ପାର୍ଟିକୁ ଗଲେ, ତା ମାନେ ନୁହଁ ଯେ ରାଜେନ୍ଦ୍ର ଢୋଲକିଆ ଚାଲିଗଲେ। ରାଜେନ୍ଦ୍ର ଢୋଲକିଆ ନିଶ୍ଚିତ ରୂପରେ ବିଜୁ ଜନତା ଦଳର, ଆଉ ତାଙ୍କର ସହିତ ଯେଉଁମାନେ ଥିଲେ ସେମାନେ ଶଙ୍ଖ ଚିହ୍ନରେ ଥିଲେ। ତାଙ୍କର ସହିତ ଯେଉଁମାନେ ତାଙ୍କର ସହିତ ଇମୋସନାଲି ଆଟାଚଡ ଅଛନ୍ତି, ସେମାନେ ଶଙ୍ଖ ଚିହ୍ନରେ ହିଁ ଅଛନ୍ତି ଆଉ ତାକୁ ହିଁ ଆଶୀର୍ବାଦ କରିବେ।
ଲାଷ୍ଟ କଥା ସାର୍ ପଚାରିବି ଯେ ଗତ ନିର୍ବାଚନରେ ଭିକେ ପାଣ୍ଡିଆନଙ୍କୁ ନେଇକି ମୁଖ୍ୟ ମୁଦ୍ଦା ରଖିଥିଲେ ଭାରତୀୟ ଜନତା ପାର୍ଟି। ଏଥରକ ନୂଆପଡ଼ାର ଯେଉଁ ଉପନିର୍ବାଚନ ଚାଲିଛି, ଭିକେ ପାଣ୍ଡିଆନଙ୍କର ଗୋଟିଏ ଦର୍ଶନ ବି ମିଳୁନି। ଏମିତିକି ନବୀନ ନିବାସରେ ଯେତେବେଳେ ନବୀନ ବାବୁଙ୍କର ଜନ୍ମଦିନ ହଉ କିମ୍ବା ନୂଆପଡ଼ା ନିର୍ବାଚନକୁ ନେଇକି ହଉ, ବର୍ତ୍ତମାନ ସୁଦ୍ଧା ଭିକେ ପାଣ୍ଡିଆନଙ୍କର ମୁହଁ ବି କେହି ଦେଖିବାକୁ ପାଉନାହାନ୍ତି। ଏମିତି ଗୋଟେ ହଠାତ୍ କାହିଁକି? ଭିକେ ପାଣ୍ଡିଆନଙ୍କ ଭାରତ ଓଡ଼ିଶା ଛାଡ଼ି ଦେଇଛନ୍ତି ନା ଆଉ କିଛି?
ସେ ତ ନିଜେ କହିଛନ୍ତି ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଛି ବୋଲି। ଆଉ ଏବେ ତାଙ୍କ ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ କିଛି ମୁଦ୍ଦା ନାହିଁ। ଏବେ କ'ଣ କହିବେ? କୋଉ ଗପ ଗପିବେ?
ନା ଲୁଚି ଯାଇଛନ୍ତି ଡରିକି?
କୋଉ ଗପ ଗପିବେ ସେମାନେ? ସେମାନେ କେବଳ ତାଙ୍କରି ନାଁ ନେଇକି ସବୁବେଳେ ଏତେ ବଡ଼ ଗୋଟେ ରାଜନୀତିକ ଷଡ଼ଯନ୍ତ୍ର ରଚନା କଲେ। ଏବେ ସେଟା ସେ ଆଉ କରିପାରିବେନି। ଏବେ ବିଜୁ ଜନତା ଦଳ ମଜବୁତିରେ ଠିଆ ହେଇଛି, ଲୋକଙ୍କ ପାଖରେ ଠିଆ ହେଇଛି, ଆଉ ଏମାନଙ୍କର ଯେତେ ଷଡ଼ଯନ୍ତ୍ର ତାକୁ ଲୋକେ ଭାଙ୍ଗିକି ବିଜୁ ଜନତା ଦଳର ସହିତ ଠିଆ ହେବେ ଏବଂ ଶଙ୍ଖନାଦ ହେବ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ଗୁଡ଼ିଏ ଚର୍ଚ୍ଚା କରିଥିଲେ। ତେବେ ନୂଆପଡ଼ା ନିର୍ବାଚନରେ ଖାସ କରିକି ଏଥରକ ଯୋଉ ଉପନିର୍ବାଚନ ଚାଲିଛି, ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ପରେ କିଏ ହେଉଛନ୍ତି ନୂଆପଡ଼ାର ବିଧାୟକ?